ନବରଙ୍ଗପୁର ଜିଲ୍ଲା ରାଇଘର କସଙ୍ଗାଠାରେ ଗାୟତ୍ରୀ ପରିବାରଙ୍କ ଦ୍ୱାରା ବ୍ଲକ ସ୍ତରୀୟ ଯୁବ ଜାଗରଣ ଶିବିର ଆୟୋଜନ ହୋଇଥିଲା। ଏଠାରେ ସମସ୍ତ ଯୁବକ ଭାଇମାନଙ୍କ ନିମନ୍ତେ ବହୁ ବିଷୟ ନେଇ କାର୍ଯ୍ୟକ୍ରମ ରଖାଯାଇଥିଲା ତଥା ଯୁବକ ଭାଇମାନେ କିପରି ନିଶାଠାରୁ ଦୂରରେ ରହିବେ ଏବଂ ସମସ୍ତ ଭଲ କାର୍ଯ୍ୟରେ ଜଡ଼ିତ ରହିବେ, ସେ ବିଷୟ ନେଇ ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ଉକ୍ତ ଜାଗାରେ ଗାୟତ୍ରୀ ପରିବାରର ଜିଲ୍ଲା ସଂଯୋଜକ ବାହାଦୁର ପାଡ଼ାଦେ, ବ୍ଲକ ସଂଯୋଜକ ଅନାମ ଚରଣ ମାଝୀ, ଜିଲ୍ଲା ୟୁଥ୍ ପ୍ରେସିଡେଣ୍ଟ ମାଖନ ସନାବଂଶୀ, ମୁଖ୍ୟ ଆୟୋଜକ ସହଦେବ ଭଟିଆ, ଛତିଶଗଡ଼ ନିବାସୀ ମହାକାଲ ପୁରୋହିତ ଉପସ୍ଥିତ ରହିଥିଲେ।
आज जो यहाँ पर कार्यक्रम हो रहा है, ये युवा जागरण के तहत पर एक कार्यक्रम हो रहा है उड़ीसा क्षेत्र में। और ये जो है अखिल विश्व गायत्री परिवार आज जो संकल्प ले रही है युवाओं को जागरण करने का, और जो भी करना है युवा शक्ति ही कर सकता है। और अगर युवा चाहे तो देश को विश्व के वो स्वर्णिम पटल पर अपना अंकित कर सकता है, और युवा चाहे तो इस भारतवर्ष को मिट्टी में धूल में मिटा सकता है, है ना। तो आज गायत्री परिवार का ये संकल्प है कि प्रत्येक गांव-गांव में जाओ, युवाओं को जागृत करो और अपने को बोध कराओ। शिक्षित तो हैं लेकिन संवेदनाएं नहीं हैं उनके अंदर। आज विद्या खो गया है, आज उनके अंदर विद्या की ज़रूरत है। ऐसे युवाओं को बनाने का हमारा संकल्प है।
ଆଉ ଆଗକୁ କ'ଣ କହିବି, ମାତ୍ର ଯୁବା ଶକ୍ତିକୁ ଆମେ ଏକତ୍ରିତ କରି ସାରା ସଂସାରକୁ ମାନେ ଦୃଢ଼ କରିବାର ମାଧ୍ୟମ ଆମେ କରୁଛୁ। ଏଇ କାର୍ଯ୍ୟକୁ ଆଗେ ଆଉ ବଢ଼ାଇବା ପାଇଁ ଆମେ ସଦାବେଳେ ତତ୍ପର ଅଛୁ ଆଉ ଏଇ କାର୍ଯ୍ୟକ୍ରମ ଏମିତି ଆମେ କରୁଥିବୁ ସମସ୍ତଙ୍କୁ ଜାଗୃତ।
ରାଇଘରରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.